ମୁଁ କଣ ଜାଣିଥିଲି ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଭିଡିଓ ବନେଇଲେ ଏତେ ପଇସା ବି ଇନକମ୍ କରି ହୁଏ ବୋଲିକି? ହେଲେ ମତେ ଯେତେବେଳେ ଏଇ ଜୁଆ ଆପ୍ଲିକେସନ, ଏଇ ଯେ ଗୁଡାରେ ଜୁଆ ଖେଳନ୍ତି, ସେ ପ୍ଲେନ୍ ଉଡା ଗେମ୍, ସେ ଡ୍ରାଗନ ଟାଇଗର ଗେମ୍, ତାଙ୍କ ତରଫରୁ ଯେତେବେଳେ ଅଫର ଆସିଲା, ମୋ ଦିମାଗ ପୁରା ହଲିଗଲା। ସେ ଆପ୍ଲିକେସନ ଗୁଡାର ଗେମ୍ ଖେଳିକି ସେ ଭିଡିଓକୁ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ପ୍ରମୋସନ କରିବା ପାଇଁ ମତେ ସେମାନେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା ଯାଚୁଛନ୍ତି। ପଇସା ଏତେ ଥିଲା ଯେ କାହାର ବି ଇରାଦା ବଦଳିଯିବ। ଆଉ ମୋ ଭଳିଆ ଗୋଟେ ଗାଉଁଲି ଝିଅ ପାଇଁ ତ ଏତେ ପଇସା କୋଉ ସ୍ୱପ୍ନଠୁ କମ ନୁହେଁ। ହେଲେ ମୁଁ ତାଙ୍କୁ ସଫା ସଫା ମନା କରିଦେଲି କି ମୁଁ ଜୁଆ ଆଉ ନିଶା ଦ୍ରବ୍ୟ ଜିନିଷ କିଛି ବି ପ୍ରଚାର କରିପାରିବିନି, କାରଣ ମୋର ଆଉ ମୋ ସ୍ୱାମୀଙ୍କର ଗୋଟେ ଉସୁଲ ଯେ ଆମେ ଏଇ ଜୁଆ ମୁଆ ପ୍ରମୋସନ କରିକି କାହାରି ଘରେ ନିଆଁ ଲଗେଇକି ନିଜ ଘର ବନେଇବା ନାହିଁ। ପଇସା ଲସ୍ ହବ ତ ହଉ, କାହିଁକି ନା ମୋ ସ୍ୱାମୀ ନିଜେ ଲକଡାଉନ ଟାଇମରେ ଏଇଭଳିଆ ଗେମ୍ ଖେଳିକି ବହୁତ ସାରା ପଇସା ହାରି ଯାଇଛନ୍ତି। ସେଥିପାଇଁ ମୁଁ ସେ ଜୁଆ ଗୁଡାକୁ କେମିତି ପ୍ରମୋସନ କରିପାରିବି? ହେଲେ ଆଜିକା ସମୟରେ ଭଲ ଜିନିଷ ପ୍ରମୋସନ କଲେ କେହି ବେଶୀ ପଇସା ଦେଇତେ ବାହାରନ୍ତିନି। ହେଲେ ଏଇ ଜୁଆ ମୁଆ ପ୍ରମୋସନ କଲେ ସେମାନେ ବିଡା ବିଡା ଟଙ୍କା ଦେବା ପାଇଁ ମଧ୍ୟ ରେଡି ହେଇଯାଆନ୍ତି। ଆଉ ମୋ କଥା କଣ କହିବି, ୟୁଟ୍ୟୁବର ଲଙ୍ଗ ଭିଡିଓ ବନେଇଲେ ହଁ ଟିକେ ଭଲ ପଇସା ମିଳେ, ହେଲେ ସର୍ଟ ଭିଡିଓରେ ତ ଏତେ ପଇସା ମିଳେ ନାହିଁ। ହେଲେ ଏତିକରେ ବି ଆମେ ବହୁତ ଖୁସି ଅଛୁ, କାରଣ ଭଗବାନ ଯାହାକୁ ଯେତିକି ଦଉଛନ୍ତି ସେତିକରେ ସନ୍ତୁଷ୍ଟ ହବା ଶିଖିବା ଦରକାର, କାହିଁକି ନା ବହୁତ ଲୋକଙ୍କ ପାଖରେ ତ ପ୍ରାଥମିକ ସୁବିଧା ମଧ୍ୟ ନାହିଁ। ଯଦି କେବେ କାହାରିକୁ କିଛି ଭଲ ଜିନିଷ ପ୍ରମୋସନ କରିବାର ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ, କିନ୍ତୁ ଏଇ ଜୁଆ ମୁଆ ପ୍ରମୋସନ ମୋ ଦ୍ୱାରା ହବନି। ଆଉ ହଁ, ଭବିଷ୍ୟତରେ ଯେତେ ବି ପଇସା ଏଇ ୟୁଟ୍ୟୁବ, ଇନଷ୍ଟାଗ୍ରାମରୁ ଇନକମ୍ କରିବି, ସେଇ ପଇସାରେ କିଛି ଭାଗ ଆମ ଗାଁ ପାଇଁ ଆଉ ମୋ ଭଳିଆ ଯୋଉ ଅସହାୟ ଲୋକ ଥିବେ ସେମାନଙ୍କ ସାହାଯ୍ୟ ପାଇଁ ମୁଁ ନିହାତି କିଛି ନା କିଛି କରିବି। ଏଇଟା ଉତ୍କଳ ଝିଅ ଲହରୀର ପ୍ରତିଜ୍ଞା। ମୁଁ ଏଠି ବଡ଼ ଲୋକ ହେଇତେ ଆସିନାହିଁ, କିଛି ବଦଳିବାକୁ ଆସିଛି। ରହିଲି, ଜୟ ଜଗନ୍ନାଥ।